ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖାଲି ବାସ୍ ଟିକେ ଥଣ୍ଡା ହେଇଯାଇଛି, କାରଣ ଥଣ୍ଡା ଦିନ ମାନେ ଥଣ୍ଡା ହେବ। ଦେଖନ୍ତୁ, ମୋ ଝିଅ ଏଇଠି କ'ଣ କରୁଛି, ଶାଗରେ ବସିକି ଖେଳୁଛି।
ସଜନା ଶାଗ।
ସଜନା ଶାଗ ନୁହଁ ଏଇଟା। ଆଉ ଆଜି ଚିକେନ୍ ତରକାରୀ ବସେଇଛି। ଟାଇମ୍ ଆସିକି 11:30 ହେଲାଣି। ମୁଁ 11:30ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ମୁଁ କଲିଜା ବୋଉଙ୍କୁ ଭଲ ଲାଗେ। ମୁଁ କଲିଜା ମାନେ ଚିକେନରେ ମିଶାଇଲେ ଭଲ ଲାଗେନି, ମୁଁ ଅଲଗା ଟିକେ କରିଦେଇଛି, ଭାଜି ଦେଇଛି। ଆଉ ଏଠି ଚିକେନ୍ ତରକାରୀ ବସେଇଛି। ବ୍ରେକଫାଷ୍ଟରେ ମୁଁ ପିଠା ଆଉ ତରକାରୀ ଥିଲା ଖାଇ ଦେଇଛି। ସିଏ ବି ଖାଇକି ଦୋକାନ ଗଲେ ହେରି। ଆଉ ଏଠି ବାଇଗଣ ଯାଉଛି କାଟିବି, ବାଇଗଣ ଭାଜିବି। ବାଇଗଣ ଭଜା ଭଲ ଲାଗେ ବୋଉଙ୍କୁ। ବାଇଗଣ ଯାଉଛି ଭାଜିବି। ମାନେ ଚାଲ, ଆଜି ବାଇଗଣ କାଟିଦେବି, ତାକୁ ଭଜା କରିବି। ନା, ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଲାଇକ୍ ତ ନିହାତି କରିବେ। ଆଉ ଚାଲନ୍ତୁ, ଭିଡ଼ିଓରେ କ'ଣ ଅଛି ଦେଖନ୍ତୁ। ପଡ଼ିବ। ହଁ। ଏପଟେ ମୁଁ ବି ରୋଷେଇ କରୁଛି, ମୋ ଝିଅ ବି ରୋଷେଇ କରୁଛି। ମାନେ କଡ଼େଇ ଆଉ ଡେକ୍ଚି, ପିଠା ପତିଆର ତାର ଏଗୁଡ଼ା ଖେଳ, ସେ ଖେଳିବ। ମାଛ ଯେମିତି ଲୁଣ ହଳଦୀ ଗୋଳାନ୍ତି, ମୁଁ ସେମିତି ବାଇଗଣକୁ ଗୋଳେଇ ଦେଲି ଆଉ ଗୋଟି ଗୋଟିକି ଭାଜିବି। ତାୱାରେ ସେଇଠି ବସେଇଛି। ତାହେଲେ ଯାଉ ହେବନି ବାଇଗଣଟା, ଭଲ ଲାଗିବ ଖାଇବାକୁ। ଯାଉ ହେଇଗଲେ ଭଲ ଲାଗେନି ଖାଇବାକୁ ବାଇଗଣ ଭଜାଟା। ମୁଁ ଏମିତି ତାୱାରେ ବସେଇଛି ଆଉ ଏପଟେ ତ ଚିକେନ୍ ତରକାରୀ ବସେଇଛି। ଦେଖନ୍ତୁ, ମୋ ଝିଅର ଆଜି ଚୁଟି କଟା ହେଉଛି। ଘରେ ଗୋଟେ ପାର୍ଲର ଖୋଲିଲା। ରହ, ହେଲା ନା। ମାନେ ଆପଣମାନେ ଭାବୁଥିବେ କିଏ ଚୁଟି କାଟୁଛି। ମୁଁ ହିଁ ନିଜେ ମୋ ଝିଅର ଚୁଟି କାଟି ଦଉଛି।
ଏଇଟା ତ କଲୁ ଏଇଟା।
ଦେଖନ୍ତୁ।
କିଛି।
ପାନିଆଟା କାଇଁ?
ବ୍ରହ୍ମାକୁ କାଳୀ ରୁକୁରନ୍ତୁ କାଳୀ ହାନୁ କଶିବୁ ରୁକୁଦ କୁତସ୍ୟ ଗୁରୁ କଟସ୍ୟ ଶୁଭନାହିତସ୍ୟ।
ତାପରେ କ'ଣ ହସୁଛୁ କାଇଁ? ଆଉ ଗୋଟେ ଗା।
ଆଉ
କରାଏ।
କରାଗେ ବେସ୍ତେଲମ୍ପି କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନ ସମୁଦ୍ରମସ୍ନ ଦେବୀ ପର୍ବତାସନ ମଣ୍ଡଳେ ବିଷ୍ଣୁ ପକ୍ଷୀ ନମସୁତେ ପାଦ ସ୍ମରଣ। ଆଉ ଗୋଟେ କହ, ଆଉ ଗୋଟେ କହ, ଆଉ।
ମୋ ଝିଅ ଏଠି ମାନେ ବନ୍ଦନା ଗାଉଛି। କେମିତି ଲାଗିଲା?